Hello friends, welcome back to my channel. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ପାଇଁ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ବିଷୟରେ। ବିପରୀତ ଶବ୍ଦର ଦୁଇଟି ପାର୍ଟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ବିଳମ୍ବ ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା।
କୋଶ୍ଚିନ୍ ନମ୍ବର 1, ନୀରବର ବିପରୀତ ଶବ୍ଦ କ'ଣ? ତାହେଲେ ନୀରବର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, କୋଳାହଳ। ନୀରବର ବିପରୀତ ଶବ୍ଦ ହେଉଛି କୋଳାହଳ। କୋଶ୍ଚିନ୍ ନମ୍ବର 2, ସରଳର ବିପରୀତ ଶବ୍ଦ କ'ଣ? ତାହେଲେ ସରଳର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଜଟିଳ। ତାହେଲେ ସରଳର ବିପରୀତ ଶବ୍ଦ ହେଉଛି ଜଟିଳ। କୋଶ୍ଚିନ୍ ନମ୍ବର 3, ମିଳନର ବିପରୀତ ଶବ୍ଦ କ'ଣ? ମିଳନର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ବି, ବିଚ୍ଛେଦ। ତାହେଲେ ମିଳନର ବିପରୀତ ଶବ୍ଦ ହେଉଛି ବିଚ୍ଛେଦ। କୋଶ୍ଚିନ୍ ନମ୍ବର 4, ସମ୍ଭବର ବିପରୀତ ଶବ୍ଦ କ'ଣ? ତାହେଲେ ସମ୍ଭବର ବିପରୀତ ଶବ୍ଦ ଅପସନ୍ ନମ୍ବର ଏ, ଅସମ୍ଭବ। ସମ୍ଭବର ବିପରୀତ ଶବ୍ଦ ହେଉଛି ଅସମ୍ଭବ। କୋଶ୍ଚିନ୍ ନମ୍ବର 5, ଶ୍ରମର ବିପରୀତ ଶବ୍ଦ କ'ଣ? ତାହେଲେ ଶ୍ରମର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ବିଶ୍ରାମ। ତାହେଲେ ଶ୍ରମର ବିପରୀତ ଶବ୍ଦ ହେଉଛି ବିଶ୍ରାମ। କୋଶ୍ଚିନ୍ ନମ୍ବର 6, ଧାର୍ମିକର ବିପରୀତ ଶବ୍ଦ କ'ଣ? ତାହେଲେ ଧାର୍ମିକର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ସି, ଅଧାର୍ମିକ। ଧାର୍ମିକର ବିପରୀତ ଶବ୍ଦ ହେଉଛି ଅଧାର୍ମିକ। କୋଶ୍ଚିନ୍ ନମ୍ବର 7, ସ୍ଥିରର ବିପରୀତ ଶବ୍ଦ କ'ଣ? ତାହେଲେ ସ୍ଥିରର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ଅସ୍ଥିର। ସ୍ଥିରର ବିପରୀତ ଶବ୍ଦ ହେଉଛି ଅସ୍ଥିର। କୋଶ୍ଚିନ୍ ନମ୍ବର 8, ନରମର ବିପରୀତ ଶବ୍ଦ କ'ଣ? ତାହେଲେ ନରମର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ବି, କଠିନ। ନରମର ବିପରୀତ ଶବ୍ଦ ହେଉଛି କଠିନ। କୋଶ୍ଚିନ୍ ନମ୍ବର 9, ସ୍ୱାଧୀନର ବିପରୀତ ଶବ୍ଦ କ'ଣ? ସ୍ୱାଧୀନର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ପରାଧୀନ। ତାହେଲେ ସ୍ୱାଧୀନର ବିପରୀତ ଶବ୍ଦ ହେଉଛି ପରାଧୀନ। କୋଶ୍ଚିନ୍ ନମ୍ବର 10, ସଫଳର ବିପରୀତ ଶବ୍ଦ କ'ଣ? ତାହେଲେ ସଫଳର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ଡି, ବିଫଳ। ତାହେଲେ ସଫଳର ବିପରୀତ ଶବ୍ଦ ହେଉଛି ବିଫଳ। କୋଶ୍ଚିନ୍ ନମ୍ବର 11, ଉଦୟର ବିପରୀତ ଶବ୍ଦ କ'ଣ? ତାହେଲେ ଉଦୟର ବିପରୀତ ଶବ୍ଦ ଅପସନ୍ ନମ୍ବର ବି, ଅସ୍ତ। ତାହେଲେ ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। କୋଶ୍ଚିନ୍ ନମ୍ବର 12, ଜୀବନର ବିପରୀତ ଶବ୍ଦ କ'ଣ? ଜୀବନର ବିପରୀତ ଶବ୍ଦ ଅପସନ୍ ନମ୍ବର ବି, ମୃତ। ଜୀବନର ବିପରୀତ ଶବ୍ଦ ହେଉଛି ମୃତ। କୋଶ୍ଚିନ୍ ନମ୍ବର 13, ପ୍ରେମର ବିପରୀତ ଶବ୍ଦ କ'ଣ? ପ୍ରେମର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ସି, ଘୃଣା। ପ୍ରେମର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ସି, ଘୃଣା। କୋଶ୍ଚିନ୍ ନମ୍ବର 14, ମିତ୍ରର ବିପରୀତ ଶବ୍ଦ କ'ଣ? ତାହେଲେ ମିତ୍ରର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ଶତ୍ରୁ। ମିତ୍ରର ବିପରୀତ ଶବ୍ଦ ହେଉଛି ଶତ୍ରୁ। କୋଶ୍ଚିନ୍ ନମ୍ବର 15, ସାଧୁର ବିପରୀତ ଶବ୍ଦ କ'ଣ? ତାହେଲେ ସାଧୁର ବିପରୀତ ଶବ୍ଦ ଅପସନ୍ ନମ୍ବର ଏ, ଅସାଧୁ। ସାଧୁର ବିପରୀତ ଶବ୍ଦ ହେଉଛି ଅସାଧୁ। କୋଶ୍ଚିନ୍ ନମ୍ବର 16, ସତର ବିପରୀତ ଶବ୍ଦ କ'ଣ? ତାହେଲେ ସତର ବିପରୀତ ଶବ୍ଦ ଅପସନ୍ ନମ୍ବର ବି, ଅସତ୍। ତାହେଲେ ସତର ବିପରୀତ ଶବ୍ଦ ହେଉଛି ଅସତ୍। କୋଶ୍ଚିନ୍ ନମ୍ବର 17, ଆରୋହଣର ବିପରୀତ ଶବ୍ଦ କ'ଣ? ତାହେଲେ ଆରୋହଣର ବିପରୀତ ଶବ୍ଦ ଅପସନ୍ ନମ୍ବର ସି, ଅବରୋହଣ। ତାହେଲେ ଆରୋହଣର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ସି, ଅବରୋହଣ। କୋଶ୍ଚିନ୍ ନମ୍ବର 18, ଆଗମନର ବିପରୀତ ଶବ୍ଦ କ'ଣ? ତାହେଲେ ଆଗମନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ନମ୍ବର ସି, ପ୍ରସ୍ଥାନ। ତାହେଲେ ଆଗମନର ବିପରୀତ ଶବ୍ଦ ହେଉଛି ପ୍ରସ୍ଥାନ। କୋଶ୍ଚିନ୍ ନମ୍ବର 19, ପୁଣ୍ୟର ବିପରୀତ ଶବ୍ଦ କ'ଣ? ତାହେଲେ ପୁଣ୍ୟର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ସି, ପାପ। ପୁଣ୍ୟର ବିପରୀତ ଶବ୍ଦ ହେଉଛି ପାପ। କୋଶ୍ଚିନ୍ ନମ୍ବର 20, ଶୁଭର ବିପରୀତ ଶବ୍ଦ କ'ଣ?
ଶୁଭର ବିପରୀତ ଶବ୍ଦ ଅପସନ୍ ନମ୍ବର ବି ଅଶୁଭ। ତାହେଲେ ଶୁଭର ବିପରୀତ ଶବ୍ଦ ହେଉଛି ଅଶୁଭ।
ଆଶା କରୁଛି ଆପଣମାନେ 20ଟାରୁ 20ଟା କ୍ୱେଶ୍ଚିନ୍ ସଠିକ୍ ଭାବରେ ଉତ୍ତର ଦେଇଥିବେ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ରହିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।